ସାଇବର ଠକେଇରୁ ନିଜକୁ ବଞ୍ଚାନ୍ତୁ, ସତର୍କ କରାଇଲା ଷ୍ଟେଟ୍ ବ୍ୟାଙ୍କ। ଅଜଣା ଲିଙ୍କ ଉପରେ କରନ୍ତୁନି କ୍ଲିକ୍। ଆଜିକାଲି ସାଇବର ଅପରାଧୀମାନେ ନୂଆ ନୂଆ ଉପାୟରେ ଠକିବାରେ ଲାଗିଛନ୍ତି। କ୍ଷଣିକରେ ଖାଲି ହୋଇଯାଉଛି ଆକାଉଣ୍ଟ। ବର୍ତ୍ତମାନ ଏହାକୁ ନେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ଏକ ନୂଆ ପ୍ରକାରର ମୋବାଇଲ ନମ୍ବର ବଦଳା ଜାଲିଆତି ସମ୍ପର୍କରେ ସତର୍କ କରାଇଛି। ବ୍ୟାଙ୍କ ଏକ ଚେତାବନୀ ଜାରି କରି କହିଛି ଯେ ଜାଲିଆତିକାରୀମାନେ ଗ୍ରାହକଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ବଦଳାଇ ନିଜ ନମ୍ବର ସହ ଲିଙ୍କ କରିବାକୁ ଚେଷ୍ଟା କରୁଛନ୍ତି। ଜାଲିଆତିକାରୀ ଗ୍ରାହକଙ୍କୁ ଫୋନ୍ କଲ୍ କିମ୍ବା ଏସ୍ଏମ୍ଏସ୍ ପଠାଇ କୁହନ୍ତି ଯେ ଆପଣଙ୍କ ପିପିଓ ବା ପେନ୍ସନ୍ ପେମେଣ୍ଟ ଅର୍ଡର ଯାଞ୍ଚ ବାକି ଅଛି କିମ୍ବା ଶୀଘ୍ର ପ୍ରକ୍ରିୟା ପାଇଁ ତୁରନ୍ତ ସୂଚନା ଦିଅନ୍ତୁ। ଅନେକ ସମୟରେ ସେମାନେ ଧମକ ଦିଅନ୍ତି ଯେ ଯଦି ତୁରନ୍ତ ସୂଚନା ଦିଆଯାଏ ନାହିଁ, ତେବେ ଆପଣଙ୍କ ପେନ୍ସନ୍ ଅଟକାଇ ଦିଆଯିବ। ସେମାନେ ଗ୍ରାହକଙ୍କୁ ଲିଙ୍କ ପଠାଇ ତାହା ଉପରେ କ୍ଲିକ୍ କରିବାକୁ କୁହନ୍ତି। ବ୍ୟକ୍ତିଗତ ସୂଚନା ଯେପରି ବ୍ୟବହାରକାରୀଙ୍କ ନାମ, ପାସୱାର୍ଡ, ଏଟିଏମ୍ ପିନ୍ ଏବଂ ଓଟିପି ଆଦି ହାସଲ କରିବାକୁ ଚେଷ୍ଟା କରନ୍ତି, ଯାହାଫଳରେ ଲୋକଟି ଫସିଯାଏ। ତେବେ ମନେ ରଖନ୍ତୁ, ବ୍ୟାଙ୍କ କେବେ ହେଲେ ଫୋନ୍, ଏସ୍ଏମ୍ଏସ୍ ଲିଙ୍କ କିମ୍ବା ଏଟିଏମ୍ ଭିଜିଟ୍ ମାଧ୍ୟମରେ ପିପିଓ ଯାଞ୍ଚ କରେ ନାହିଁ। ତେଣୁ କେବେ ହେଲେ ନିଜର ବ୍ୟକ୍ତିଗତ କିମ୍ବା ଆର୍ଥିକ ସୂଚନା କାହା ସହ ଅଂଶୀଦାର କରନ୍ତୁ ନାହିଁ। ବ୍ୟାଙ୍କିଂ ଆପ୍ କେବଳ ଗୁଗୁଲ୍ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋର ଗୁଡ଼ିକୁ ଡାଉନଲୋଡ୍ କରନ୍ତୁ। କୌଣସି ସନ୍ଦେହ ହେଲେ ନିକଟତମ ଶାଖା ସହ ଯୋଗାଯୋଗ କରନ୍ତୁ କିମ୍ବା ଗ୍ରାହକ ସେବା ନମ୍ବର 18001234 ଅବା 18002100ରେ କଲ୍ କରନ୍ତୁ। Bureau report, Sinhanada news.